ବ୍ରହ୍ମୋସର ଶକ୍ତି ଦେଖିଲା ସାରା ବିଶ୍ୱ। ପ୍ରଥମ ଥର ପାଇଁ ଯୁଦ୍ଧ ମୈଦାନରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ପରୀକ୍ଷଣ କଲା ଭାରତ। ଗୋଟିଏ କି ଦୁଇଟି ନୁହେଁ, ଅପରେସନ୍ ସିନ୍ଦୂରରେ ପାକିସ୍ତାନ ଉପରେ 15ଟି ବ୍ରହ୍ମୋସ ମିସାଇଲ୍ ମାଡ଼ କରିଛି ଭାରତ। ଆଉ ପାକିସ୍ତାନର 11ଟି ଏୟାରବେସ୍କୁ ଧ୍ୱଂସ କରିଦେଇଥିଲା। ବ୍ରହ୍ମୋସ ଆଗରେ ହାର ମାନିଥିଲା ପାକିସ୍ତାନର ରାଡାର ଓ ଏୟାର ଡିଫେନ୍ସ ସିଷ୍ଟମ। ମିସାଇଲକୁ ମାରି ଖସାଇବା ତ ଦୂରର କଥା, ଏହାକୁ ଟ୍ରାକ୍ କରିପାରିନଥିଲା ପାକିସ୍ତାନର ରାଡାର। ଏହି ଆକ୍ରମଣ ଦ୍ୱାରା ପାକିସ୍ତାନର ରଫିକ, ମୁରିଦ, ଚକଲାଲା, ରହିମ ୟାର ଖାନ, ସୁକୁର, ଚୁନିଆନ, ସିଆଲକୋଟ ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ସାମରିକ ଦୃଷ୍ଟିକୋଣରୁ ଏହି ଏୟାରବେସ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପାକିସ୍ତାନର ବିମାନ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏୟାରବେସ୍ ଉପରେ ବ୍ରହ୍ମୋସ ମିସାଇଲ୍ ଦ୍ୱାରା ଏଭଳି ଆକ୍ରମଣ କରାଯାଇଥିଲା। ଆଉ ଏବେ ଅପରେସନ୍ ସିନ୍ଦୂର ପରେ ବ୍ରହ୍ମୋସ ମିସାଇଲ୍ର ଚାହିଦା ବଢ଼ିଛି। ବିଭିନ୍ନ ଦେଶ ଏବେ ବ୍ରହ୍ମୋସ କିଣିବାକୁ ଭାରତ ପାଖରେ ଲାଇନ୍ ଲଗାଇଲେଣି। ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସେନା ଦ୍ୱାରା କରାଯାଇଥିବା ଏହି ଅଭିଯାନରେ ବ୍ରହ୍ମୋସ ମିସାଇଲ୍ ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଥିଲା, ଯାହା ଏହାର ଅତ୍ୟାଧୁନିକ କ୍ଷମତାକୁ ପ୍ରମାଣିତ କରିଛି। ଏହାକୁ ଦେଖି ଭିଏତନାମ, ସାଉଦି ଆରବ ସମେତ ଅନେକ ଦେଶ ଏହି ମିସାଇଲ୍ କିଣିବାକୁ ଆଗ୍ରହୀ ହୋଇଛନ୍ତି। ଏହାର ରେଞ୍ଜ 800 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।